ଭରତପୁର ଥାନା ମାମଲାରେ ଚିତ୍ତରଞ୍ଜନ କମିଶନଙ୍କ ଶୁଣାଣି ଆରମ୍ଭ। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହ ସମସ୍ତ ତିନି ପକ୍ଷର ଓକିଲ ହାଜର। ତଥ୍ୟ ଦାଖଲ କରିପାରିନଥିବା କ୍ରାଇମବ୍ରାଞ୍ଚକୁ 11 ସୁଦ୍ଧା ଦାଖଲ ପାଇଁ ନିର୍ଦ୍ଦେଶ। ସାକ୍ଷୀ ପାଇଁ 40 ଆଫିଡେଭିଟ୍ ସର୍ଟଲିଷ୍ଟ। ଆସନ୍ତା 11ରେ ପରବର୍ତ୍ତୀ ଶୁଣାଣି। ବାରଙ୍ଗ ଗୋଡ଼ିସାହିରେ ପୁଅ ବୋହୂଙ୍କୁ ପୋଡ଼ି ଦେବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପୁଅ। ପୂର୍ବରୁ ବୋହୂଙ୍କର ହୋଇଥିଲା ମୃତ୍ୟୁ। ହତ୍ୟାକାରୀ ବାପାଙ୍କୁ ଗିରଫ କରିଛି ପୋଲିସ। 5 ବର୍ଷ ମଧ୍ୟରେ ଘର ଢିଅ ନଥିବା ବ୍ୟକ୍ତି ଶୂନ୍ୟ ରାଜ୍ୟ ହେବ ଓଡ଼ିଶା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। 2029 ସୁଦ୍ଧା ସମସ୍ତ ଭୂମିହୀନଙ୍କୁ ପ୍ରଦାନ କରାଯିବ ଘରଡିହ ପଟ୍ଟା। ଘର ସହ ଜମି ପ୍ରଦାନରେ ଦିବ୍ୟାଙ୍ଗଙ୍କୁ ଦିଆଯିବ ଅଗ୍ରାଧିକାର। ଆସନ୍ତାକାଲି ଲୋକାର୍ପିତ ହେବ କଟକ ଷ୍ଟେସନର ଇଷ୍ଟ ଗେଟ୍। ସନ୍ଧ୍ୟାରେ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଷ୍ଟେସନରୁ ଜାତୀୟ ରାଜପଥକୁ ସିଧାସଳଖ ସଂଯୋଗ କରୁଛି ଗେଟ୍। କମିବ ଟ୍ରାଫିକ୍ ଯନ୍ତ୍ରଣା। ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ଲୋକଙ୍କ ଆବଶ୍ୟକତା ପୂରଣ କରିପାରୁନି ସିଏମ୍ସି କେନ୍ଦ୍ରୀୟ ନର୍ସରୀ। ନା ଅଛି ସିଜନ ଫୁଲ, ଦେଶୀ ଚାରା, ନା ଅଛନ୍ତି କର୍ମଚାରୀ। ଦର ବି ଉଚ୍ଚା ଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ। କମିଶନର କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ପ୍ରଦର୍ଶନୀ ପଡ଼ିଆରେ ଆଜିଠୁ ରାଜ୍ୟ ସ୍ତରୀୟ ପୁସ୍ତକ ମେଳା। ଉଦ୍ଘାଟନ କରିବେ ବାଚସ୍ପତି ସୁରମା ପାଢ଼ୀ। ଲାଗିଛି 400 ଷ୍ଟଲ୍। ସାମିଲ ହେବେ 200 ପ୍ରକାଶକ ଓ ପୁସ୍ତକ ବିକ୍ରେତା। 17 ତାରିଖ ପର୍ଯ୍ୟନ୍ତ ଚାଲିବ ପୁସ୍ତକ ମହୋତ୍ସବ।